6 ବର୍ଷ ତଳେ ହୃଦ୍ଘାତରେ ଚାଲିଯାଇଥିଲେ ସବା ସାନ ପୁଅ ସୁଶାନ୍ତ ମହାପାତ୍ର। ଗତ 9 ତାରିଖରେ କରୋନାରେ କାଳ ହୋଇଗଲେ ତାଙ୍କ ବାପା ତଥା ବିଶ୍ୱ ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଗତକାଲି ପ୍ରାଣ ହରାଇଥିଲେ ମଝିଆ ପୁଅ କ୍ରିକେଟର ପ୍ରଶାନ୍ତ ମହାପାତ୍ର। ଆଉ ଆଜି ପୁଣି କରୋନା କନ୍ଦାଇ ଦେଲା, ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କୁ ନେଇଗଲା ନିଜ କୋଳକୁ। ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ପରଲୋକ ହୋଇଯାଇଛି। କରୋନା ଲଢ଼େଇରେ ଏମାନେ ହାରିଯାଇଛନ୍ତି। ଏହି ପ୍ରସିଦ୍ଧ ଶିଳ୍ପୀ କୂଳ ପାଇଁ କରୋନା ଚିରକାଳ ପାଇଁ କବାଟ କିଳିଦେଇଛି। କେବଳ କୂଳ ରକ୍ଷା କରିଛନ୍ତି ରଘୁନାଥଙ୍କ ନାତି, ତାଙ୍କ ବଡ଼ ପୁଅ ଯଶୋବନ୍ତଙ୍କର ଏକମାତ୍ର ପୁଅ ସ୍ନିତେଶ। ବିକମ୍ ପଢ଼ିଛନ୍ତି, ହାତରେ ଭଲ ଭାବରେ ନିହଣ ଧରିନାହାନ୍ତି। ଗତ ଲକଡାଉନ ସମୟରେ ସ୍ନିତେଶ ଜେଜେ ରଘୁନାଥଙ୍କଠାରୁ କାମ ଶିଖିବା ଆରମ୍ଭ କରିଥିଲେ। ଏବେ ରଘୁନାଥଙ୍କର ଏତେ ବଡ଼ ପ୍ରସ୍ତର ଶିଳ୍ପର ସାମ୍ରାଜ୍ୟକୁ ସମ୍ଭାଳିବ କିଏ? ଯେଉଁ କଳା ପାଇଁ ରଘୁନାଥ ମହାପାତ୍ର ଓ ତାଙ୍କ ପୁଅମାନେ ଥିଲେ ସୁବିଖ୍ୟାତ, ତାକୁ ବିସ୍ତାର କରିବ କିଏ? ସରିଯାଇଛି ସୁଖ, ଭାଙ୍ଗିଗଲା ସ୍ୱପ୍ନ, ଉଜୁଡ଼ି ଯାଇଛି ସୁନାର ସଂସାର। ରଘୁନାଥ ଓ ତାଙ୍କ ତିନି ପୁଅଙ୍କ ପରଲୋକ ହୋଇଥିବା ବେଳେ ପତ୍ନୀ ରଜନୀ ମହାପାତ୍ର ଓ ଦୁଇ ଝିଅଙ୍କ ଆଖିରୁ ଲୁହ ଶୁଖୁନାହିଁ। କେବଳ ତାଙ୍କ ପରିବାର କି ଆତ୍ମୀୟ ସ୍ୱଜନ ନୁହନ୍ତି, ରାଜ୍ୟ, ଦେଶ, ବିଶ୍ୱ ବି ସ୍ତବ୍ଧ ହୋଇଯାଇଛି। କରୋନା କେତେ ଭୟଙ୍କର, ଭୂତାଣୁ କେଡ଼େ ଦୁଃଖଦାୟକ ଓ ଯନ୍ତ୍ରଣାଦାୟକ, ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପରିବାର ତାର ଉଦାହରଣ ସାଜିଛନ୍ତି। ରଘୁନାଥଙ୍କ ପ୍ରସ୍ତର କଳା ସାମ୍ରାଜ୍ୟରେ ଆଉ ଶୁଭିବନି ନିହଣର ଶବ୍ଦ, ଜୀବନ୍ତ ହେବନି ପଥର। ହାଇଦ୍ରାବାଦର ଇନକ୍ରିସାଟ କ୍ୟାମ୍ପସରେ ରଘୁନାଥଙ୍କ ବଡ଼ ପୁଅ ଯଶୋବନ୍ତ ଗତ ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରସ୍ତର ନିର୍ମିତ ଏକ ସୁଦୃଶ୍ୟ କୋଣାର୍କ ଚକ୍ର ସ୍ଥାପନ କରିଥିଲେ। ସମ୍ଭବତଃ ତାହା ହିଁ ରଘୁନାଥ ମହାପାତ୍ରଙ୍କ ମାର୍ଗଦର୍ଶନରେ ନିର୍ମିତ ଶେଷ ପ୍ରସ୍ତର କୀର୍ତ୍ତି। Bureau report, Nandighosh TV.